जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କି ଅନୁକୂଳ ଚନ୍ଦ୍ରଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଠାକୁର ପରିବାରର ସଭି ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମୋର ଅଧ୍ୟକ୍ଷ କରୁଥିବା ଅଧ୍ୟକ୍ଷ ଦେବତା, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ ଏବଂ ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଆଜି ବିଷୟଟି ଦିଆହେଇଛି ସନ୍ତାନ ଚର୍ଚ୍ଚା। ତ ପ୍ରଥମେ ମୁଁ ଆପଣଙ୍କମାନଙ୍କ ପାଖରେ ଗୋଟେ ଆଲୋଚନା କରିବି। ଗୋଟେ ସନ୍ତାନକୁ ଜନ୍ମ ଦିଆଯାଇପାରେ, ଲାଳନ ପାଳନ କରିବା ବହୁତ କଷ୍ଟ। ତେଣୁ ପ୍ରଥମ ସନ୍ତାନ କିଭଳି ଜନ୍ମ ଦିଆଯାଏ ତା ବିଷୟରେ ଆଲୋଚନା କରିବି। ଦ୍ୱିତୀୟ ସମୟରେ ତାପରେ ଆଲୋଚନା କରିବି ତାକୁ ଲାଳନ ପାଳନର ସିଷ୍ଟମ। ଜଣେ ଯଦି ଦୀକ୍ଷା ନେବା ପୂର୍ବରୁ ତାର ସନ୍ତାନ ଜାତ ହେଇଥାଏ, ତାହେଲେ ତାକୁ ସିଏ କିଭଳି ତାକୁ ଟ୍ରିଟମେଣ୍ଟ କରିବ ଏବଂ ଯଦି ତାର ସନ୍ତାନ ହେଇନାହିଁ, ତାହେଲେ ସେ ସନ୍ତାନଟି କିଭଳି ଜନ୍ମ କରିବ। ମୁଖ୍ୟତଃ କାରଣ ରହୁଛି ଯେ ଗୋଟେ ସନ୍ତାନ ଜନ୍ମ ହେବା ପୂର୍ବରୁ ଦୀକ୍ଷା ନେବାର ଆବଶ୍ୟକତା ରହିଛି, ମାର ବି ଏବଂ ବାପାର ବି। ଏଇ ଦୁଇ ଜଣ ଯଦି ଗୁରୁ ଗ୍ରହଣ କରନ୍ତି, ତା ଗୁରୁ ଗ୍ରହଣ କଲା ପରେ ତାଙ୍କର ନିର୍ଦ୍ଦେଶିତ କଥା ଗୁଡ଼ାକ ନିଜ ଜୀବନ ଚଳଣିରେ କରନ୍ତି, ତାହେଲେ ସୁସନ୍ତାନ ଜାତ ହେବ। ଦ୍ୱିତୀୟ ପକ୍ଷରେ ଯେତେବେଳେ ବିବାହ ହୁଏ ଗୋଟେ ପୁରୁଷ ସହିତ ଗୋଟେ ସ୍ତ୍ରୀର ବା ଗୋଟେ ଝିଅର, ଗୋଟେ ଝିଅ ସହିତ ଗୋଟେ ପୁରୁଷର ଯେତେବେଳେ ତାଙ୍କର ବିବାହ ହୁଏ, ସବୁବେଳେ ଦେଖିବା ପାଇଁ ପଡ଼େ ଗୋଟେ ପୁରୁଷର ପ୍ରତ୍ୟେକଟି ଗୁଣ ଅଧିକ ଥିବା ଦରକାର, ଜାତିରେ ବି, ବର୍ଣ୍ଣରେ ବି, ବଂଶରେ ବି, ବିଦ୍ୟାରେ ବି ଆଉ ବ୍ୟବହାରରେ ବି ଏ ଶ୍ରେଷ୍ଠ ହେବା ଦରକାର। ବିବାହଟା ଠିକ ହେବା ଦରକାର। ଯଦି ବିବାହ ଠିକ ନାହିଁ, ତାହେଲେ ପ୍ରତ୍ୟେକଟି ଜିନିଷ ଗଡ଼ବଡ଼ ହେଇଯିବ। ତାପରେ ଯାହା ହେବ ସବୁ ଗଡ଼ବଡ଼ ହେଇଯିବ। ଆଉ ଗୋଟେ ଜିନିଷ, ସ୍ତ୍ରୀ ଠାରୁ ପୁରୁଷର ଗ୍ୟାପ୍ 15ରୁ 20 ବର୍ଷ ହେବା ଦରକାର। କାହିଁକି ଏଇ ଜିନିଷଟା କୌଣସି ସତ୍ସଙ୍ଗୀ ପରିବାରରେ ବି ଦେଖାଯାଉ ନାହିଁ। ସାଧାରଣ ଲୋକମାନଙ୍କ ପାଖରେ ତ ଦେଖାଯାଉ ନାହିଁ, ବର୍ଷେ 6 ମାସ ଗ୍ୟାପ୍ରେ ବି ମ୍ୟାରେଜ ହେଇଯାଉଛି। କିନ୍ତୁ ଠାକୁର ଯୋଉଟା କହିଛନ୍ତି, ମିନିମମ୍ 15ରୁ 20 ବର୍ଷ ଗ୍ୟାପ୍ ହେବା ଦରକାର। ଏଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାନ୍ସ। ଗୁରୁ ଗ୍ରହଣ କରିବାର ଆବଶ୍ୟକତା ରହିଛି ଆଉ ବିବାହଟା ଠିକ ହେବା ଦରକାର। ଏଇ ଦୁଇଟା ଜିନିଷ ହେଲେ ସନ୍ତାନ ସୁସନ୍ତାନ ଜାତ ହୁଅନ୍ତି। ଗୋଟେ ଖଳିତ ବା ଚରିତ୍ରହୀନ ନାରୀ ଠାରୁ ବି ଗୋଟେ ଭଲ ସନ୍ତାନ ଜାତ ହେଇପାରେ। କେମିତି ହୁଏ? ଯଦି ତାର ବିବାହ ହୁଏ, ବିବାହ ପରେ ଯଦି ସେ ଇଷ୍ଟଙ୍କ ପଥରେ ଚାଲେ, ଗୁରୁ ଗ୍ରହଣ କରେ, ଇଷ୍ଟଙ୍କ ପଥରେ ଚାଲେ, ସାଧନା କରେ, ତାର ପୂର୍ବବର୍ତ୍ତୀ ଯୋଉ ଯାହା ଯାହା କୁକର୍ମ କରିଥାଏ, ଯଦି ସେକୁ ପୁରା ପୂର୍ଣ୍ଣ ମାତ୍ରାରେ ତ୍ୟାଗ କରି ପ୍ରଭୁଙ୍କର ଶରଣାର୍ଥୀ ହୁଏ, ତାହେଲେ ତାଠାରୁ ବି ମଧ୍ୟ ଗୋଟେ ସୁସନ୍ତାନ ଜାତ ହୁଏ। ତାର ଗୋଟେ ଉଦାହରଣ ଭାଗବତରୁ ମୁଁ ଦେବି। ଭାଗବତରେ ଯେତେବେଳେ ସତ୍ୟଯୁଗ ଥିଲା, ସେଇ ସତ୍ୟଯୁଗ ସମୟରେ ଦଶରଥ ରାଜା ସେତେବେଳେ ରାଜା, ତାଙ୍କ ବାପା ରାଜା ଥିଲେ। ଦଶରଥ ରାଜାଙ୍କର ବାପା ସେତେବେଳେ ରାଜା ଥିଲେ। ସେଇ ରାଜା ସମୟରେ ଜଣେ ସାହୁକାର ଥିଲେ। ସେଇ ସାହୁକାରଙ୍କ ଘରେ ଗୋଟେ ଚାକରାଣୀଟା କାମ କରିବା ପାଇଁ ଡେଲି ଆସୁଥିଲା। ଏଇ କାମ କରିବା ପାଇଁ ଆସୁ ଆସୁ ତାଙ୍କ ଭିତରେ ଭଲ ପାଇବା ହେଲା, ତାଙ୍କ ସହିତ ଶାରୀରିକ ସମ୍ପର୍କ ହେଲା ସେଇ ସାହୁକାରଙ୍କର ସହିତ। ଯେତେବେଳେ ସେ ତାଙ୍କ ଚାକିରାଣୀ ସହିତ ଖରାପ ସମ୍ପର୍କ ହେଲା, ସେତେବେଳେ ତାଙ୍କର ସ୍ତ୍ରୀ, ସାହୁକାରଙ୍କର ସ୍ତ୍ରୀ, ଦଶରଥ ରାଜାଙ୍କର ବାପାଙ୍କ ପାଖରେ, ସେ ସେତେବେଳେ ରାଜା ଥିଲେ, ତାଙ୍କ ପାଖରେ ସେଇଟା ଗୁହାରିଟା ଜଣେଇଲେ। କହିଲେ, ମୋ ସ୍ୱାମୀ ଆମ ଘରେ ଚାକରାଣୀ ସହିତ ଖରାପ ସମ୍ପର୍କ କରି ରଖିଛି, ତେଣୁ ମୋତେ ନ୍ୟାୟ ମିଳିବା ଦରକାର। ତ ଯେତେବେଳେ ସେ ରାଜାଙ୍କ ପାଖରେ ନିବେଦନ କଲେ, ସେତେବେଳେ ଦଶରଥ ରାଜାଙ୍କର ବାପା ସେ ସାହୁକାରଙ୍କୁ ଏବଂ ସେଇ ଚାକରାଣୀଙ୍କର ଆଖି ଦିଟାକୁ ନଷ୍ଟ କରିଦେଲେ। କାହିଁକି ସେ ସମୟରେ ସତ୍ୟଯୁଗରେ ଯିଏ ଖରାପ କାମ କରୁଥିଲା, ତାକୁ ବହୁତ ମାତ୍ରାରେ ଦଣ୍ଡିତ କରୁଥିଲେ। ତ ତେଣୁ ସେ ଦି ଜଣଙ୍କର, ସେଇ ଚାକରାଣୀର ଏବଂ ସେଇ ସାହୁକାରଙ୍କର ଦି ଜଣଙ୍କର ଆଖି ଗୁଡ଼ା ନଷ୍ଟ କରି ଜଙ୍ଗଲରେ ଛାଡ଼ିଦେଲେ। ଯେତେବେଳେ ଜଙ୍ଗଲରେ ଛାଡ଼ିଦେଲେ, ଖାଇବା ପିଇବା ପାଇଲେ ନାହିଁ। ସେତେବେଳେ ଦି ଜଣ ଯାକ ଏଇ ଡାଳ ପତ୍ର ଘାସ ଏଇଭଳିଆ ସବୁ ଖାଇ ବଞ୍ଚିବା ପାଇଁ ଚେଷ୍ଟା କଲେ। ସେଇ ସମୟରେ ତାଙ୍କୁ ଯଦି ଦୁଇ ଜଣଙ୍କର କିଛି ଉପାୟ ଯେତେବେଳେ ନ ମିଳିଲା, ସେମାନେ ଦି ଜଣ ଯାକ ହରିଙ୍କର ନାମ ନେଲେ। ହରିଙ୍କର ନାମ ନେଇ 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 ବଞ୍ଚିଲେ। ଆଉ ସେଇ ସମୟରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଲା। ଏଇ ଯୋଉ ସେମାନେ ସନ୍ନ୍ୟାସୀ ହେଇଗଲେ ସେଇ ଜଙ୍ଗଲ ଭିତରେ ରହି, ଏଇ ହରିନାମ ଜପ କଲେ, ସେଇ ଭିତରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଲା। ଆଉ ସେଇ ପୁତ୍ର ସନ୍ତାନର ନାମ ଦେଲେ ଶ୍ରବଣ କୁମାର। ଆଉ ଶ୍ରବଣ କୁମାର day to day, day to day ବଡ଼ ହେଲା। ଯେତେବେଳେ ବଡ଼ ହେଲା, ବଡ଼ ହେଲା ପରେ ତାଙ୍କର ବାପା ମାଙ୍କର ସେବା ବହୁତ କଲା, କାମ କରିବା ପାଇଁ ଗଲା। କାମ କରୁ କରୁ ଯେତେବେଳେ ବିବାହ ବୟସ ହେଲା, ତାକୁ ବିବାହ କରିଦିଆଗଲା ଶ୍ରବଣ କୁମାରକୁ। ଯେତେବେଳେ ତାଙ୍କର ବିବାହ କରିଦିଆଗଲା ଶ୍ରବଣ କୁମାରକୁ, ସେ ଶ୍ରବଣ କୁମାର ତାଙ୍କ ସ୍ତ୍ରୀକୁ, ଶ୍ରବଣ କୁମାର ସ୍ତ୍ରୀଙ୍କୁ ଛାଡ଼ି ଦେଇ ତାଙ୍କ ବାପା ମା ପାଖରେ କାମ କରିବା ପାଇଁ ଡେଲି ଯାଆନ୍ତି। ହଠାତ୍ ଦିନେ ସେ କାମ କରିବା ପାଇଁ ଯାଇଛନ୍ତି, କାମ ନ ମିଳିବାରୁ ସେ ପଳେଇ ଆସିଛନ୍ତି। ଶ୍ରବଣ କୁମାର ଆସିକିନା ଯେତେବେଳେ ଖାଇବା ପାଇଁ ତାଙ୍କ ସ୍ତ୍ରୀକୁ ମାଗୁଛନ୍ତି, ସେତେବେଳେ କ'ଣ କରୁଛନ୍ତି? ତାଙ୍କ ବାପାଙ୍କୁ ବି ସେଠି ଖାଇବା ପାଇଁ ଦେଇଛନ୍ତି, ତାଙ୍କ ବାପା ମାଙ୍କୁ ବି, ଆଉ ଶ୍ରବଣ କୁମାରକୁ ବି ତାଙ୍କ ସ୍ତ୍ରୀ ଖାଇବା ପାଇଁ ଦେଇଛନ୍ତି। କିନ୍ତୁ ଖାଦ୍ୟ ଗୁଡ଼ାକ ଏତେ ଗରମ ଥିଲା ଯେ ତାଙ୍କ ବାପା ମା ଖାଇପାରିଲେ ନାହିଁ। ସେତେବେଳେ ଦେଖୁଛନ୍ତି ଶ୍ରବଣ କୁମାର ଯେ ତାଙ୍କ ବାପା ମା ଯେହେତୁ ଖାଇପାରୁନାହାନ୍ତି ଖାଦ୍ୟ ଗୁଡ଼ାକ, ତେଣୁ ତାଙ୍କୁ ଦିଆଯାଇଥିବା ଖାଦ୍ୟଟାକୁ ଦେଇ ଦେଇଛନ୍ତି ତାଙ୍କ ବାପା ମାଙ୍କୁ। ଯେତେବେଳେ ତାଙ୍କ ବାପା ମାଙ୍କୁ ସେଇ ଖାଦ୍ୟଟା ଦେଇଛନ୍ତି, ତାଙ୍କ ବାପା ମା ଖାଇଲେ। ଖାଇସାରିଲା ପରେ କହୁଛନ୍ତି ଯେ ପୁଅ, ଆଜି କୌଣସି ବାର ବ୍ରତ ଓଷା ଅଛି ଯେ ତୁମେ ଏତେ ସୁନ୍ଦର ଆଜି କ୍ଷୀରିଟା ତିଆରି ହେଇଛି? ସେତେବେଳେ ଶ୍ରବଣ କୁମାର ପଚାରୁଛନ୍ତି ତାଙ୍କ ବାପାଙ୍କୁ ଯେ ବାପା, କ'ଣ ହେଲା କି? ସେ କହିଲେ, ନାଇଁ, ପ୍ରତ୍ୟେକ ଦିନ ତ ନୁଣିଆ ନୁଣିଆ ହୁଏ କ୍ଷୀରିଟା, ଆଜି ଏତେ ସୁନ୍ଦର ମିଠା ଆଉ ଏତେ ସୁନ୍ଦର କି ପାଇଁ ଲାଗୁଛି? ସେତେବେଳେ ଶ୍ରବଣ କୁମାର ଚିନ୍ତିତ ରହିଗଲେ, ତାହେଲେ ମୋ ବାପାଙ୍କୁ ପ୍ରତ୍ୟେକ ଦିନ ଏଇଭଳିଆ ଖରାପ ଖାଦ୍ୟ ଖାଇବା ପାଇଁ ମୋ ସ୍ତ୍ରୀ ଦଉଛି। ସେ ତାଙ୍କ ବାପାଙ୍କୁ ଦେଇଥିବା ଖାଦ୍ୟକୁ ଶ୍ରବଣ କୁମାର ଚାଖିକିନା ଦେଖିଲେ। ଦେଖିଲା ବେଳକୁ ନୁଣିଆ ଖାଦ୍ୟ ଗୁଡ଼ାକ, ଯେଉଁ କ୍ଷୀରିଟା ଦେଇଥିଲେ ନୁଣିଆ। ସେ ତାଙ୍କ ସ୍ତ୍ରୀକୁ କହିଲେ ନାହିଁ। ସିଏ ଲୁଚି ଲୁଚି ତା ଆର ଦିନ ପ୍ରତ୍ୟେକଟି ଜିନିଷ ଦେଖିଲେ, ତାଙ୍କ ସ୍ତ୍ରୀ କିଭଳି ରୋଷେଇ କରୁଛନ୍ତି। ସିଏ କ'ଣ କରନ୍ତି? କ୍ଷୀରଟାକୁ ମାରିକିନା ତାଙ୍କ ସ୍ୱାମୀ ପାଇଁ ସୁନ୍ଦର ଭାବରେ କ୍ଷୀରି ତିଆରି କରନ୍ତି। ଆଉ ଯେଉଁ ପାଣିଟା ବଳିଯାଏ, ମାରି ସାରିଲା ପରେ କ୍ଷୀରଟା ଯେଉଁ ପାଣିଟା ବଳିଯାଏ, ସେ ଲହୁଣୀଟାରେ ତାଙ୍କ ବାପା ମା ପାଇଁ ଲୁଣ ଟିକେ ଦେଇକରି କ୍ଷୀରିଟା ତିଆରି କରନ୍ତି। ଏଇ ଅବିଶ୍ୱାସଟା ଯେତେବେଳେ ଶ୍ରବଣ କୁମାର ଜାଣନ୍ତି, ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର କରିଦିଅନ୍ତି। ତାପରେ ଶ୍ରବଣ କୁମାର ଟକେଇ ଧରି ତାଙ୍କ ବାପା ମାଙ୍କୁ ଚାରିଟା ତୀର୍ଥସ୍ଥାନ ବୁଲାନ୍ତି। ବୁଲେଇଲା ପରେ ଏଇ ବୁଲେଇ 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 ତାଙ୍କୁ ଜଣେ ରାଜା ଶରରେ ମାରନ୍ତି। ଶ୍ରବଣ କୁମାରଙ୍କର ମୃତ୍ୟୁ ହୁଏ। ତାଙ୍କ ମୃତ୍ୟୁ ପରେ ପରେ ତାଙ୍କ ବାପା ମାଙ୍କର ବି ମୃତ୍ୟୁ ହୁଏ। ଯେତେବେଳେ ମୃତ୍ୟୁ ହେଇଯାଏ, ଯମାଳୟକୁ ଯେତେବେଳେ ଯାଆନ୍ତି, ସେତେବେଳେ ପଚାରନ୍ତି ଯେ ତୁମେ ତ ଦି ଜଣ ଯାକ ଚରିତ୍ରହୀନ, ତେଣୁ ତୁମେ ଦଣ୍ଡର ଅଧିକାରୀ, କିନ୍ତୁ ତୁମ ପୁତ୍ର ଚାରିଧାମ ତୁମକୁ ବୁଲେଇଥିବାରୁ ତୁମକୁ ଏଇ ଚରିତ୍ରହୀନ ଖରାପ ହେବା ସତ୍ତ୍ୱେ ମଧ୍ୟ ତୁମେ ସ୍ୱର୍ଗପ୍ରାପ୍ତି ହେଲ। ତାହେଲେ ଗୋଟେ ପୁତ୍ର ମଧ୍ୟ ପିତାର ସ୍ୱର୍ଗପ୍ରାପ୍ତି କରେଇ ପାରେ ଆଉ ଭଲ ସନ୍ତାନ ବି ଜାତ କରେଇ ପାରେ। ତାର ଗୋଟେ ହିଁ କାରଣ, ସେଇଭଳିଆ ସାଧନା ଦରକାର। ଏ କଳି ଯୁଗରେ କିନ୍ତୁ ସେଇଭଳିଆ ସାଧନା ହେଇପାରିବ ନାହିଁ। କାହିଁକି? ମାୟାର ସଂସାର, କଳିର ପ୍ରଭାବ, ସେଭଳିଆ ସାଧନା ଦେଖାଯାଏ ନାହିଁ ବର୍ତ୍ତମାନ ସୁଦ୍ଧା। ତାହେଲେ ଗୋଟେ ଖଳିତ ନାରୀରୁ ବି ଗୋଟେ ଭଲ ସନ୍ତାନ ଜାତ ହେଇପାରେ, କିନ୍ତୁ ସାଧନାଟା ସେଇଭଳିଆ ଦରକାର। ଏଇଟା ଏହାପରେ ଆଲୋଚନା କରିବି, ଯଦି ଜଣେ ଦୀକ୍ଷା ନେବା ପୂର୍ବରୁ ସନ୍ତାନ ହେଇଥାନ୍ତି, ତାକୁ ଆମେ କେମିତି ଟ୍ରିଟମେଣ୍ଟ କରିବା। ପ୍ରଥମେ ବାପା ମା ନିଜେ ପ୍ରତ୍ୟେକଟି ଜିନିଷ ପାଳନ କରିବା ଦରକାର। ଯଦି ପିଲାମାନଙ୍କ ସାମ୍ନାରେ ଧରିନିଅନ୍ତୁ ଝଗଡ଼ା କରନ୍ତି, ସ୍ୱାମୀ ସ୍ତ୍ରୀ ଝଗଡ଼ା କରେ, ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲାଙ୍କୁ ରଖେ, ତାହେଲେ ପାଳନ ଫାଷ୍ଟ କିଏ କରିବା ଦରକାର? ବାପା ମା। ଯୋଉ ପାଳନଟା କଲେ ପିଲାମାନେ ତାକୁ ରିସିଭ୍ କରିବେ, ସେ 6 ମାସ ହଉ ବର୍ଷେର ପିଲା ମଧ୍ୟ ଏଇ ଯୋଉ ସବୁ ଆମର ଆଚରଣଟାକୁ ସେ ରିସିଭ୍ କରେ। ଆମେ ଭାବୁ କ'ଣ, ଏଇ 2 ବର୍ଷ ହେଇଛି ଛୁଆଟା, 6 ମାସ ହେଇଛି ବା ବର୍ଷେ ହେଇଛି। ନା, ସେଇଟା ନୁହେଁ। ଛୁଆ 6 ମାସ ପରେ ତାର ସେନ୍ସ ଆସିଯାଏ। ସେ ଧୀରେ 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 6 ମାସ ପରେ ସବୁ ରିସିଭ୍ କରେ। ଆମେ ଯାହା ଯାହା ତା ପାଖରେ କରୁ, ପ୍ରତ୍ୟେକଟି ଜିନିଷ ସେ ରିସିଭ୍ କରେ। ତେଣୁ ଆଚରଣଟା ଫାଷ୍ଟ ଆମେ କରିବା, ତାପରେ ପିଲାକୁ ନିର୍ଦ୍ଦେଶ ଦେବା। ଆମେ ଆଚରଣ କରିବା ନାହିଁ। ଏଇ ଯେମିତି ଆମେ ଉଦାହରଣ ଦଉ, ଆମେ ସିଗାରେଟ ଟାଣୁଥିବା, ମଦ ଖାଉଥିବା, ପିଲାକୁ କହିବା ତୁ ସିଗାରେଟ ଟାଣନି, ମଦ ଖାନି, ତାହେଲେ ଏଇଟା କେମିତି ହବ? ତେଣୁ ତାର ଗୋଟେ ଉଦାହରଣ ରାମକୃଷ୍ଣ ଠାକୁରଙ୍କର କଥା କହିବି। ଏଇଟା ତ ସମସ୍ତେ ସବୁ ଜାଗାରେ ଶୁଣିଛ, ତାପରେ ବି ମୁଁ ଆଜି ସେଇ କଥାଟା ହିଁ କହୁଛି। ରାମକୃଷ୍ଣ ଠାକୁରଙ୍କ ପାଖକୁ ଜଣେ ମାଟି ଆସିଥିଲେ ତା ଛୁଆଟିକୁ ନେଇକିନା। ନିବେଦନ କଲେ ଯେ ମୋ ପୁଅଟା ବହୁତ ଚିନି ଖାଉଛି, ବହୁତ ମିଠା ଖାଉଛି, ତାକୁ ଟିକେ ଯଦି ଆପଣ କୁହନ୍ତେ ତାହେଲେ ଇଏ ମିଠା ଖାଇବାଟା ଛାଡ଼ି ଦିଅନ୍ତା। ରାମକୃଷ୍ଣ ଠାକୁର କହିଲେ, 7 ଦିନ ପରେ ତୁମେ ଆସ, ମୁଁ ତାକୁ କହିବି। ରାମକୃଷ୍ଣ ଠାକୁରଙ୍କର ନିର୍ଦ୍ଦେଶ ମାନିଲେ, ତାଙ୍କ ମା ମାନିଲେ, ପୁଅକୁ ନେଇକିନା ଘରକୁ ଗଲେ। 7 ଦିନ ପରେ ଆସିଲେ। 7 ଦିନ ପରେ ଯେତେବେଳେ ଆସିଲେ, ସେ ପିଲାଟାକୁ କେତେ ସୁନ୍ଦର ଭାବରେ ରାମକୃଷ୍ଣ ଠାକୁର କହୁଛନ୍ତି, କହୁଛି ମିଠା ଖାଇବା ବହୁତ ଖରାପ, ମିଠା ଖାଇଲେ କୃମି ହେବ, ରୋଗ ହେବ, ବିଭିନ୍ନ ପ୍ରକାରର ଖରାପ ଆଚରଣ ହେବ, ଦାନ୍ତ ପୋକ ଖାଇବ। ଏମିତି ରାମକୃଷ୍ଣ ଠାକୁର ବହୁତ ଡେରି ତାଙ୍କୁ ବୁଝେଇଲେ। ଯେତେବେଳେ ରାମକୃଷ୍ଣ ଠାକୁର ତାଙ୍କୁ ବୁଝାଉଛନ୍ତି, ଏଇ ବୁଝେଇ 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 ଯେତେବେଳେ ତାଙ୍କୁ ବୁଝେଇ ଦେଲେ, ସେ ପିଲାଟି ରାଜି ହେଇଗଲା। ରାଜି ହେଲା ପରେ ରାମକୃଷ୍ଣ ଠାକୁରଙ୍କ ପରେ ସେ ପଳେଇଲା। ଯେତେବେଳେ ରାମକୃଷ୍ଣ ଠାକୁରଙ୍କ ପାଖରୁ ପଳେଇଲା, ପଳେଇଲା ପରେ ତାର ଦିନ ତାଙ୍କ ମା ଦେଖୁଛନ୍ତି ଯେ ସେ ଛୁଆଟା ଚିନି ଖାଇବା ଛାଡ଼ି ଦେଇଛି। ତ ସେଇଠି ଯୋଉ ଭକ୍ତମାନେ ଥିଲେ, ସେମାନେ ରାମକୃଷ୍ଣ ଠାକୁର ପଚାରୁଥିଲେ, ଠାକୁର, ଯେ ସେଇ ଛୁଆଟାକୁ ଯୋଉଦିନ ଫାର୍ଷ୍ଟ ଟାଇମ୍ ଆସିଥିଲା, ସେଇ କଥାଟା ତ ସେଦିନ ଆପଣ ବୁଝେଇ ପାରିଥାନ୍ତେ, ତାହେଲେ କାହିଁକି ବୁଝେଇଲେନି? ସେତେବେଳେ ରାମକୃଷ୍ଣ ଠାକୁର କହୁଥିଲେ, ମୁଁ ନିଜେ ମିଠା ଖାଉଥିଲି, ମୁଁ ତ ଆଚରଣରେ ଛାଡ଼ି ନଥିଲି ନା। ତେଣୁ ମୁଁ ଯଦି ଆଚରଣରେ କରିନି, ମୁଁ ଯଦି ଆଉ କାହାକୁ ଉପଦେଶ ଦିଏ, ସେ ଉପଦେଶଟା ତା ପ୍ରତି ଗ୍ରହଣଯୋଗ୍ୟ ହୁଏ ନାହିଁ। ତେଣୁ ମୁଁ ପ୍ରଥମେ ଛାଡ଼ିଲି, 7 ଦିନ ପରେ ସେଇଥିପାଇଁ ଡାକିଲି ଯେ ମୁଁ ସେ ଚେଷ୍ଟା କଲି 7 ଦିନ ଭିତରେ ଛାଡ଼ିବା ପାଇଁ। ଛାଡ଼ିଲା ପରେ ସେ ଆସିଲା, ତାକୁ ମୁଁ କହିଲି, ସେ ମୋ କଥାଟା ମାନିଲା। ତେଣୁ ଏଇଟା ଗୋଟେ ଉଦାହରଣ, ଜୀବନ୍ତ ଉଦାହରଣ ଯେ ଆମେ ଫାଷ୍ଟ, ବାପା ମା ଫାଷ୍ଟ ପାଳନ କରିବେ, ତାପରେ ଆମେ ପିଲାମାନଙ୍କୁ କହିବା। ତାପରେ ଆଉ ଗୋଟେ ଜିନିଷ କ'ଣ? ଗୁରୁ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା ଦେବା। ଶ୍ରଦ୍ଧା କ'ଣ? ଆଗ କାଳରେ ଦେଖାଯାଉଥିଲା, ଯେତେବେଳେ ଗୁରୁ ଗୁରୁଜନ ମାନେ ବସୁଥିଲେ, ତାଙ୍କ ସାମ୍ନାରେ ତାଙ୍କଠୁ କମ ବୟସ ଯୋଉ ଲୋକମାନେ, ସେ ପୁଅ ହଉ, ଝିଅ ହଉ, ବାପା ହଉ, କକା ହଉ, ଯିଏ ବି ହୁଅନ୍ତୁ ନା କାହିଁକି, ଗୁରୁ ଗୁରୁଜନ ମାନେ ଯୋଉଠି ବସିଥାନ୍ତି, ତାଙ୍କ ସାଇଡରେ ଏତେ ସୁନ୍ଦର ପାରେଇ ଯାଉଥିଲେ ଯେ ତାଙ୍କର ପାଦର ଆବାଜ ମଧ୍ୟ ଶୁଣା ଯାଉନଥିଲା। କିନ୍ତୁ ଆଜି କ'ଣ ହଉଛି? ଆଜି ତ ସେ ନାଚି ନାଚି ପିଲାମାନେ ଆସୁଛନ୍ତି, ତା ଆବାଜ ହେଇ 5 କିଲୋମିଟର ଦୂରରୁ ଶୁଣାଯାଉଛି। ତାହେଲେ ଏଇ ଜିନିଷଟା ବି ଯଦି ଆମେ ବାପା ମାଙ୍କୁ ସମ୍ମାନ ଦେଇଥିବା, ସେଇ ସମ୍ମାନଟା ଆମେ ପିଲାମାନେ ବି ସେଇଟାକୁ ଗ୍ରହଣ କରି ସେଇଟାକୁ ଲାଗୁ କରିବେ। ଆମେ ଯେତେବେଳେ ଦେଉଘରକୁ ଯାଉ, ଆଚାର୍ଯ୍ୟ ଦେବ ଯେତେବେଳେ ବସିଥାନ୍ତି, ସେଇ ସମୟରେ ଯେତେବେଳେ ତାଙ୍କର ପୁତ୍ର, ବର୍ତ୍ତମାନର ଯେ ଆଚାର୍ଯ୍ୟ ଦେବ ହଉ, ବେଙ୍କିଦା ହଉ, ସିପାହୀଦା ହୁଅନ୍ତୁ, ସେମାନେ ଯିଏ ବି ଆସନ୍ତୁ ନା କାହିଁକି, ସେମାନେ ଏତେ ସୁନ୍ଦର ଆସନ୍ତି ଯେ ଜଣା ପଡ଼େନି। ଆସିକିନା ସାମ୍ନାରେ ପ୍ରଣାମ କରନ୍ତି। ଯେତେ ଥର ଯିଏ ଆସେ ଗୁରୁଜନ, ତାଙ୍କୁ ପ୍ରଣାମ କରନ୍ତି। ତାହେଲେ ଏଇ ଜିନିଷଟା ମୁଣ୍ଡ ଗାଡ଼ି ପ୍ରଣାମ କରିବା ଗୁରୁଜନମାନଙ୍କୁ ଶିଖେଇବା ଆବଶ୍ୟକତା ରହିଛି। ଆଉ ସବୁଠାରୁ ମୂଲ୍ୟବାନ ଜିନିଷ, ଠାକୁର ଦେଇଥିବା ବିଧାନଟା ଛୁଆମାନଙ୍କୁ ଛୋଟବେଳୁ ଶିଖେଇବା ଦରକାର। ଭୋର 4ରୁ ଉଠିବା ନମ୍ବର 1। ଦ୍ୱିତୀୟରେ ନାମ ଧ୍ୟାନ କରିବା। ଆପଣ ବି ଉଠିବେ, ତା ସହିତ ଛୁଆକୁ ବି ଉଠେଇବେ। ଛୁଆ ଆପଣଙ୍କ ସହିତ ନାମ ଧ୍ୟାନ କଲା, ଆପଣ ବି ଇଷ୍ଟଭୂତି ଦେଲେ, ସିଏ ବି ଇଷ୍ଟଭୂତି ଦେଲା। ଛୁଆ ଦୀକ୍ଷା ନେଉ ନ ନେଉ, ସିଏ ଛୋଟବେଳୁ ଯଦି ଇଷ୍ଟଭୂତି ଦେବାର ଅଭ୍ୟାସ ହେଇଯାଏ, ତାହେଲେ ବଡ଼ ବେଳକୁ ତାର ଅସୁବିଧା ହୁଏନି। ତାପରେ କ'ଣ ହେଲା? ପ୍ରାର୍ଥନା କଲା, ନାମ ଧ୍ୟାନ ଯେତେବେଳେ କଲା, ସେ ନାମ ଧ୍ୟାନ ମାଧ୍ୟମରେ ଗୋଟେ ଛୁଆର ବ୍ରେନ୍ ଡେଭଲପ ହେଲା। ବ୍ରେନ୍ ଡେଭଲପ ହେଲା ମାନେ ସେ ଏଜୁକେସନିଷ୍ଟ ହେଇଗଲା, ମାନେ ଏଜୁକେସନରେ ତାର ଡେଭଲପ ହେଲା। ଦେଖ, ଠାକୁରଙ୍କର ବିଧାନଟା କେତେ ସୁନ୍ଦର ଛୁଆମାନଙ୍କ ପାଇଁ। ଭୋରରୁ ଉଠିବା, ଭିଟାମିନ୍ ଡି ର ସଂଗ୍ରହ କରିବା। ଭିଟାମିନ୍ ଡି ମାନେ ସୂର୍ଯ୍ୟ କିରଣ ଯୋଉ ସକାଳେ ବାହାରେ, ତା ସାମ୍ନାରେ ଯଦି ଆମେ ବସୁ, ଭିଟାମିନ୍ ଡି ବି ପାଇବ। ସକାଳୁ ଯୋଉମାନେ 8ଟା 9ଟା ବେଳେ ଉଠନ୍ତି, 7ଟା ବେଳେ ଉଠନ୍ତି, ତାଙ୍କ ପାଇଁ ଶରୀରରେ ତାଙ୍କର କ୍ଷତି ଅଛି, ସେମାନେ ଅଭିଶପ୍ତ ପ୍ରାପ୍ତ ଯାହାକୁ କୁହାଯାଏ। ଆଉ ଯୋଉମାନେ ଭୋର 4ଟାରେ ଉଠି ପ୍ରଥମେ ନାମ ଧ୍ୟାନ କରିବା, ତାପରେ ଯଜନ, ଯାଜନ, ଇଷ୍ଟଭୂତି, ଏଇ ତିନିଟା ଜିନିଷ 5ଟା ଭିତରେ କମ୍ପ୍ଲିଟ୍ ହେବା ଦରକାର। ତାହେଲେ କ'ଣ ହବ? ପିଲାର ବ୍ରେନ୍ ଡେଭଲପ ହବ, ଶିଥିଳ ହବ, ଜ୍ଞାନୀ ହେବ ଏବଂ ସିଏ ଗୁରୁ ଗୁରୁଜନଙ୍କର ମାନିବାର ଅଭ୍ୟାସଟା ରହିବ। ଅଭ୍ୟାସ କ'ଣ ହବ? ପ୍ରାର୍ଥନା ପରେ ସମସ୍ତେ ଆମର ସତ୍ସଙ୍ଗୀ ପରିବାରରେ ଦେଖାଯାଏ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି। ଏଇ ଯୋଉ ସକାଳୁ ବାପା ମାଙ୍କୁ ମଥା ନତ କଲା, ଏଇଠାରେ ବହୁତ ଆଶୀର୍ବାଦ ସେ ପାଇଗଲା। ତାପରେ କ'ଣ କଲା? ଥାଲକୁଡ଼ି ପତ୍ର ଖାଇଲା। ଥାଲକୁଡ଼ି ପତ୍ରଟା କ'ଣ କାମରେ ଲାଗିଲା? ଶରୀର ପାଇଁ। ତାର ଶରୀର ସୁସ୍ଥ ରହିଗଲା। ଆଉ ଅନବରତ ବାପା ମା ନାମ କରିବା ଦରକାର। ରୋଷେଇ କଲା ବେଳେ ସବୁବେଳେ ମାର ଗୋଟେ ହେବିଟ୍ ରହିବା ଦରକାର। ମାଙ୍କର ସିଏ ସବୁବେଳେ ନାମ କରୁଥିବେ ଆଉ ସଦାଚାର ପାଳନ କରୁଥିବେ। ତାହେଲେ କ'ଣ ହବ? ପିଲାମାନଙ୍କର ମନଟା ଖରାପ ଦିଗକୁ ଯିବ ନାହିଁ, ପବିତ୍ରତା ରହିବ ସବୁବେଳେ। ବାପା ମା ପ୍ରତି ଶ୍ରଦ୍ଧାଟା ଟିକେ ଆଟାକ୍ ହେବ। କାହିଁକି ଖାଦ୍ୟରେ ବି ବହୁତ ଜିନିଷ ରହିଛି। ତାହେଲେ ଖାଦ୍ୟଟା ବି ଆମକୁ ପିଲାମାନଙ୍କୁ ଦେଖିକିନା ଦେବା ପାଇଁ ପଡ଼ିବ। ତାହେଲେ ସେଇଟା ଗୋଟେ। ତାପରେ କ'ଣ ଅଛି? ଆବଶ୍ୟକତା ଅନୁସାରେ ପିଲାମାନଙ୍କୁ ପ୍ରତ୍ୟେକଟି ଜିନିଷ ଯୋଗାଇ ଦେବା। କେତେବେଳେ ଯାହାକୁ ଦରକାର ହେଉଛି, ବର୍ତ୍ତମାନ ତ ବିଭିନ୍ନ ପ୍ରକାର କୁରକୁରି, ମ୍ୟାଗି ଦରକାର ହେଉଛି, ସାଙ୍ଗେ ସାଙ୍ଗେ ଦରକାର ହେଉଛି, ଆମେ କିଣିକିନା ଦେଇ ଦେଉଛେ। କିନ୍ତୁ ସେଇ ଜିନିଷଟା କୋଉଥିରେ ତିଆରି, ତାକୁ କେମିତି ପିଲାମାନଙ୍କୁ ମୋଟିଭେଟ୍ କରି ବନ୍ଦ କରାଇବା, ଏଇ ମ୍ୟାଗି ହଉ, କୁରକୁରି ହଉ, ଏଇ ଜିନିଷ ଗୁଡ଼ାକ ଆମର ଲକ୍ଷ୍ୟ କରିବା ଦରକାର। ଆଉ ଗୋଟେ କ'ଣ ଅଛି? ଆବଶ୍ୟକତା ଅନୁସାରେ ତାକୁ ପୂରଣ କରିଦେବା। ଧରି ନିଅନ୍ତୁ ଛୁଆଟା ଗୋଟେ ସ୍କୁଲକୁ ଯାଉଛି, ତା ଜୁତାଟା ଆମେ ନିଜେ ପାଲିସ କରିଦେଉଛେ, ତାକୁ ଗାଡ଼ିରେ ପଠେଇ ଦେଉଛେ।
ଏୟାର କଣ୍ଡିସନ ସ୍କୁଲରେ ଦଉଛେ, ଇଂଲିଶ ମିଡ଼ିୟମ ସ୍କୁଲରେ। ଆଉ ତାପରେ କ'ଣ ହେଉଛି? ବଡ଼ ହେଲା ବେଳକୁ ସେ ଆମକୁ ଛାଡ଼ିକିନା ପଳେଇ ଯାଉଛି। ଆବଶ୍ୟକତା ଅନୁସାରେ ତାକୁ ପୂରଣ କରିଦିଆଗଲା। ଯଦି ଆମେ ଛୋଟବେଳୁ ଜୁତା ସଫା କରିବା, ସ୍କୁଲ ଯିବା ପୂର୍ବରୁ ପିଲା ନିଜେ ତା ଜୁତାଟାକୁ ସଫା କରି ପାଲିଶ କରିବ। ଆଉ ତାକୁ ନିଜେ ଯଦି ବାପା ମା ସ୍କୁଲକୁ ନେଇକିନା ଛାଡ଼ନ୍ତି, ବାପା ମା ପ୍ରତି ଏଇ ପଢ଼ା ଭିତରେ ବି ଶ୍ରଦ୍ଧାଟା ଆସେ। ଆଉ ଯେତେବେଳେ ସେ ପାଠ ପଢ଼ିକିନା ଆସିବ, ତାର ଖାତା ଦେଖିବା, ତାର ପ୍ରତ୍ୟେକଟି ଜିନିଷ ଠିକ କରି ପଚାରିବା, ଏଇଟାକୁ ପ୍ରତ୍ୟେକ ଦିନ ଆବଶ୍ୟକତା ରହିଛି। ଆଉ ଜଣେ ଯଦି ବାପା ମା ଏଜୁକେସନ ବା ଏଜୁକେଟିଭ ବା ତାଙ୍କ ଏଜୁକେସନରେ ଟିକେ ଢିଲା ଅଛି, ତାହେଲେ କ'ଣ କରିବେ? ପଚାରି ତ ପାରିବେ ଯେ ବାପା, ଆଜି କ'ଣ କ'ଣ ପଢ଼ା ହେଲା, ମାଟି ଆଜି କ'ଣ କ'ଣ ପଢ଼ା ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି ଯେ ଛୁଆମାନଙ୍କୁ, ଯଦି ଆପଣଙ୍କର ଝିଅ ଅଛି, ଛୋଟବେଳୁ ଘର ଝାଡ଼ୁ ମାରିବା, ପରିବା କାଟିବା, ରୋଷେଇ କରିବା ଶିଖିବା, ଲୁଗା କାଚିବା ନିଜ ହାତରେ କରାଇବା ଦରକାର। କାହିଁକି? ବଡ଼ ହେଲେ ତାକୁ ଅସୁବିଧା ଯେମିତି ନ ହୁଏ, ନିଜ କାମ ସେ ନିଜେ ଶିଖିଗଲା। ଆଉ ପିଲା ଯଦି ଥାଏ, ପୁଅ ପିଲା, ତାହେଲେ ତାକୁ ମାର୍କେଟ ପଠେଇବା, ଦୋକାନରୁ ସଉଦା ଆଣିବା, ଏଇ କାମ ଗୁଡ଼ାକ ତା ସହିତ ସହିତ କରାଇବା ଦରକାର, ଆବଶ୍ୟକତା ରହିଛି। ଆଉ ଦରକାର ପଡ଼ିଲେ ପୁଅ ପିଲା ମଧ୍ୟ ରୋଷେଇ କରିବା ଶିଖିବା ଦରକାର। କାହିଁକି? ଯେଉଁ ପିଲାମାନେ ସତ୍ସଙ୍ଗୀ ପିଲାମାନେ ବଡ଼ ହେଲେ ଆବଶ୍ୟକତା ପଡ଼ିଲେ ସେମାନେ ନିଜେ ବି ରୋଷେଇ କରି ଶିଖିଥିବା ଦରକାର। ଏଇ ଜିନିଷଟା ପିଲାମାନଙ୍କୁ ଛୋଟବେଳେ ଆବଶ୍ୟକତା ରହିଛି। ଆବଶ୍ୟକତା ଯେତିକି ଅଛି, ପିଲାମାନଙ୍କୁ ସେତିକି ଜିନିଷ ଯୋଗାଇବା। ତାଠୁ ଯଦି ଅଧିକ ଯୋଗାଇ ଦେବା, ତାହେଲେ ଆମ ପାଇଁ ବିପଦ ଅଛି। ସେଇଭଳିଆ ଗୋଟେ ଜିନିଷଟା ବଡ଼ ମାଙ୍କ କଥା କହିବି ଯେ ବଡ଼ ମାଙ୍କ ପାଖରେ ଛୋଟବେଳୁ ଗୋଟେ ଛୁଆଟା ଥିଲା, ଝିଅ ପିଲାଟା। ତାଙ୍କ ବାପା ମା ଆସିଲେ, ତାର ବିବାହ କରିଦେବା ପାଇଁ ଇଚ୍ଛା କଲେ। ଯେତେବେଳେ ତାର ବିବାହ କରିବା ପାଇଁ ଇଚ୍ଛା କଲେ, ଠାକୁରଙ୍କ ପାଖରେ ତାଙ୍କ ନିବେଦନ କରାହେଲା। ନିବେଦନ ଯେତେବେଳେ ତାଙ୍କ ବାପା ମା କଲେ, ସେଇ ସମୟରେ ଠାକୁର କହିଲେ ଯେ ସେ ଯାହା ଘରେ ତୁମେ ବିବାହ ଦଉଛ ଝିଅକୁ, ସେ ଝିଅଟି ଯୋଉ ଶ୍ୱଶୁର ଘର କ'ଣ ଦୀକ୍ଷିତ? ସେତେବେଳେ ସେ ଝିଅ ପିଲାର ବାପା ମା କହିଲେ ଯେ ସେ ଝିଅକୁ ଯୋଉଠି ଆମେ ବିବାହ ଦଉଛୁ, ତାଙ୍କର ବାପା ମା ଦୀକ୍ଷିତ ନୁହେଁ କି ତାଙ୍କ ପରିବାରରେ କେହି ବି ଦୀକ୍ଷିତ ନୁହେଁ। ଠାକୁର ବହୁତ ଖୁସି ହେଇଗଲେ। କାହିଁକି ଖୁସି ହେଲେ? ଏ ଝିଅଟା ତ ଦୀକ୍ଷିତ, ଏ ଝିଅଟି ତ ସଂସ୍କାରିତ, ଏ ଝିଅଟା ଯାହା ଘରକୁ ବି ଯିବ, ସେ ପରିବାରଟାକୁ ବଞ୍ଚେଇ ଦେବ। ତ ଯାହା ବି ଠାକୁର ଆଶୀର୍ବାଦ କଲେ, ତାର ବିବାହ ହେଇଗଲା। ବିବାହ ଯେତେବେଳେ ହେଇଗଲା, ସେ କିଛି ଦିନ ଗଡ଼ି ଯାଇଛି। ବର୍ଷେ ପରେ ତା ଶାଶୁ ଶ୍ୱଶୁର, ତା ସ୍ୱାମୀ ପ୍ରତ୍ୟେକ ଦିନ ବାଡ଼ାନ୍ତି, ପିଟନ୍ତି ତାଙ୍କୁ। ଯେତେବେଳେ ପ୍ରତ୍ୟେକ ଦିନ ପିଟନ୍ତି, ସେ ବହୁତ କାନ୍ଦେ, ବହୁତ କାନ୍ଦେ। ତା ସ୍ୱାମୀ ଆସିକରି ମଦ ଖାଇକିନା ଏଗା ସେ ଗାଳି ଦିଏ। ତେବେ ବହୁତ ସେ ଚିନ୍ତା କରେ, ପ୍ରଭୁ, ମୋର ଭାଗ୍ୟରେ ଏଇଭଳିଆ ଥିଲା ଗୋଟେ ମାନେ ଶ୍ୱଶୁର ଘର ଯେ ମୁଁ ଏଇଠି ମୋତେ ସ୍ୱାମୀ ମୋତେ ପିଟୁଛନ୍ତି, ଶାଶୁ ଶ୍ୱଶୁର ମୋତେ ଗାଳି ଦେଉଛନ୍ତି, ମୋତେ କେହି ବି ଭଲ ପାଉନାହାନ୍ତି। ତ ସେ ଦିନେ ହଠାତ୍ ଠାକୁରଙ୍କ ପାଖକୁ ପଳେଇ ଆସିଛି। ଆସିକିନା ଠାକୁରଙ୍କ ପାଖରେ କହୁଛି, ଠାକୁର, ମୋ ସ୍ୱାମୀ ମୋତେ ବହୁତ ବାଡ଼ାନ୍ତି, ମୋ ଶାଶୁ ଶ୍ୱଶୁର ମୋତେ ଟିକେ ବି ଭଲ ପାଆନ୍ତିନି, ମୁଁ ଆଉ ଯିବିନି, ଆଶ୍ରମରେ ରହିଯିବି। ସେତେବେଳେ ଠାକୁର କହୁଛନ୍ତି, ଆରେ ମା, ଆରେ ଶୁଆଟାକୁ ଯଦି କଥା ଶିଖାଯାଏ, ତାହେଲେ ସେ କଥା ମାନେ ନା? କୁକୁରଟା ଯଦି ରଖା ହେଇଥାଏ, ତାକୁ ପୋଷାଯାଏ, ତାକୁ ଯଦି ଶିଖେଇ ଦିଆଯାଏ, ସେ କଥା ମାନେ ନା? ବିଲେଇଟା କଥା ମାନେ ନା? ଯଦି ଶୁଆଟା, କୁକୁରଟା, ବିଲେଇଟା କଥା ମାନେ, ତାହେଲେ ତାଠାରୁ ଏତେ ହୀନ ତୋ ସ୍ୱାମୀ ବା ତୋ ଶ୍ୱଶୁର ବା ତୋ ଶାଶୁ, ତୁ ତାଙ୍କୁ ଟିକେ ଇଷ୍ଟ କଥା ବୁଝେଇ ପାରୁନୁ? ସେ କହୁଛି, ଠାକୁର, ମୁଁ ଆପଣଙ୍କର ଫଟୋ ରଖିକିନା ପୂଜା କରୁଥିଲି, ପୂଜା କରିବା ପାଇଁ ବି ଦେଲେନି, ମୁଁ ତାକୁ ବାକ୍ସ ଭିତରେ ରଖି ପୂଜା କରୁଛି। ସେତେବେଳେ ଠାକୁର କହିଲେ, ତୁ ଗୋଟେ କାମ କର, ତୋ ଶାଶୁ ଶ୍ୱଶୁରଙ୍କର ଯାହା ଆବଶ୍ୟକତା ଅଛି ତା ଆଗରୁ ତୁ ଦେଇଦେବୁ। ଗୁଡ଼ାଖୁଟା ସକାଳୁ ଉଠିଲା ବେଳେ ଦରକାର, ଦାନ୍ତ କାଟିଟା ଦରକାର, ମୁଣ୍ଡ ଶାଳେ ରଖିଦେଇଥିବୁ। ପାଣି ଘୋଟିଏ ଦରକାର, ମୁଣ୍ଡ ଶାଳେ ରଖିଦେଇଥିବୁ। ଉଠିବା ପରେ, ଦାନ୍ତ ଘଷିଲା ପରେ ଯାହା ଖାଇବାର ତାଙ୍କର ଜାଣିଛୁ, ଯୋଉ ଯୋଉ ଜିନିଷ ଖାଆନ୍ତି, ସେଗୁଡ଼ାକ ତୁ ପ୍ରସ୍ତୁତ କରି ରଖିଦେଇଥିବୁ। ତ ସ୍ୱାମୀର ଯାହା ଯାହା ଆବଶ୍ୟକତା ରଖିଦେଇଥିବୁ। ତୁ ଯା, ସେଇଭଳିଆ କର, ସବୁ ସମାଧାନ ହେଇଯିବ। ଠାକୁର ପଠେଇଦେଲେ। ପଠେଇଲା ପରେ ତାପରେ ବି ସମାଧାନ ହେଲାନି। ସେଇଭଳିଆ ତାଙ୍କ ଶାଶୁ ଶ୍ୱଶୁର ଗାଳି ଦିଅନ୍ତି, ତା ସ୍ୱାମୀ ଆସିକରି ପ୍ରତ୍ୟେକ ଦିନ ପିଟେ। ଏଇଭଳିଆ ବିତି ଯାଇଛି, ବିତି ଯାଇଛି। ଦିନେ ଆଉ ଥରେ ପଳେଇ ଆସିଛି ଠାକୁରଙ୍କ ପାଖକୁ। ଠାକୁର ତାକୁ କାକୁତି ହେଇକିନା ବୁଝେଇଛନ୍ତି ଯେ ମା, ତୁ ଶାଶୁ ଶ୍ୱଶୁରଙ୍କର ସେବା କର, ଦେଖିବୁ ଦିନେ ନା ଦିନେ ତୋର ସଂସାରଟା ସୁନ୍ଦର ହେବ। ଯେତେବେଳେ ବହୁତ ବୁଝେଇଛନ୍ତି, ସେଇଦିନ ମାଟି କହିଛି, ଠାକୁର, ମୁଁ ଶାଶୁ ଶ୍ୱଶୁର ଘରେ ମରିଯିବି ପଛେ ଆପଣଙ୍କ ପାଖକୁ ଆଉ ଆସିବି ନାହିଁ। ସେ ଯାଇଛି। ଯାଇକିନା କିଛି ଦିନ ପରେ ତାର ଦିଅରର ମ୍ୟାରେଜ ହେଇଛି, ମାନେ ତାଙ୍କ ସ୍ୱାମୀଙ୍କର ଛୋଟ ଭାଇର ବିବାହଘର ହେଇଛି। ବିବାହଘର ହେଲା ପରେ ଦିନେ ଯାଇନି, ଯୋଉ ନୂଆ ବୋହୂଟା ଆସିଥିଲା ତା ଶ୍ୱଶୁର ଶ୍ୱଶୁରଙ୍କୁ ହାତ ଉଠେଇ ଦେଇଛି। ଯେତେବେଳେ ହାତ ଉଠେଇ ଦେଇଛି, ତାଙ୍କ ଶାଶୁ ଶ୍ୱଶୁର କହୁଛନ୍ତି ଯେ ଆମ ବଡ଼ ବୋହୂ ଆଜି ପର୍ଯ୍ୟନ୍ତ ଏତେ ଗାଳି ଦେଇଛୁ, ଏତେ ମାରିଛୁ, ପଦେ କଥା କହି ନାହିଁ, କିନ୍ତୁ ଆଜି ନୂଆ ବୋହୂଟା ଆସି ଆସି ଆମକୁ ହାତ ଉଠେଇ ଦେଇଛି।
ସେତେବେଳେ ଏଇ ମାଟି ଯେଉଁ ଏଇ ଠାକୁରଙ୍କ ପାଖରେ ଥିଲା, ବଡ଼ ମାଙ୍କ ପାଖରେ ଯେଉଁ ସବୁ ସଂସ୍କାରିତ ହେଇକରି ଶିଖିଥିଲା, ସେ ମାଟି ଚିନ୍ତା କରୁଛି, ଏତେ ଦିନ ପରେ ମୋ ଶାଶୁ ଶ୍ୱଶୁର ମୋର ପ୍ରଶଂସା କରିଛନ୍ତି। ତାପରେ ଧୀରେ ଧୀରେ ଦେଖାଯାଇଛି ତାଙ୍କ ସ୍ୱାମୀ ମଦ ଛାଡ଼ିଛନ୍ତି। ତାପରେ ଶାଶୁ ଶ୍ୱଶୁର ତାଙ୍କ ସ୍ୱାମୀ ପଚାରିଛନ୍ତି ଯେ ତୁମ ଗୁରୁ କିଏ, ତାଙ୍କର ଆମେ ପୂଜା କରିବା ପାଇଁ ଚାହୁଁ। ସେ ବାକ୍ସରୁ ଫଟୋ ବାହାର କରିକିନା ରଖିଛି। ତାପରେ ତାଙ୍କର ପୂଜା କରିଛନ୍ତି। ବର୍ଷେ ପରେ ଠାକୁର ହଠାତ୍ ଚିନ୍ତା କରୁଛନ୍ତି, ଆରେ ସେ ଝିଅଟା ଗଲା କୁଆଡ଼େ, ତାର ତ କିଛି ଖୋଜ ଖବର ନାହିଁ। ଦେଖିଲା ବେଳକୁ ତାର ଆର ଦିନ ସେ ଝିଅ ପିଲା, ଝିଅ, ତା ଶାଶୁ ଶ୍ୱଶୁର ଆଉ ସ୍ୱାମୀ ଏକା ସହିତ ଚାରି ଜଣ ଯାକ ପଳେଇ ଆସିଛନ୍ତି। ଆସିକିନା ଠାକୁରକୁ ପ୍ରଣାମ କରିଛନ୍ତି। ପ୍ରଣାମ କରୁ କରୁ ଠାକୁର କହୁଛନ୍ତି, ଆରେ ତୁ ପୁରା ରହିବୁ ଆଶ୍ରମରେ, ଏଥର ରହିଯା। ସେତେବେଳେ ସେ ମାଟି କହୁଛି, ଠାକୁର ମୁଁ ଆଉ ରହିବି ନାହିଁ। ସେ କହିଲେ, କାହିଁକି ରେ? ଆରେ ମୋ ଶାଶୁ ଶ୍ୱଶୁର ଯଦି ଟିକେ ସମୟ ଦେଖିବା ପାଇଁ ମୋତେ ନ ପାଆନ୍ତି, ସେମାନେ ମୋତେ ଖୋଜିବା ପାଇଁ ବାହାରି ଯାଆନ୍ତି। ମୋ ସ୍ୱାମୀ ଯଦି ମୋତେ ଦେଖିବା ପାଇଁ ନ ପାଏ, ତାହେଲେ ସିଏ ଚିନ୍ତା କରି ପକାନ୍ତି। ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି। ଠାକୁର ବହୁତ ଖୁସିରେ ହସୁଛନ୍ତି। ତାହେଲେ ସେଇ ଜିନିଷଟା ଆମେ ଛୁଆମାନଙ୍କୁ ଶିଖେଇବା ଦରକାର, ସଂସ୍କାରିତ। ଯେତେ ବାଧା ବିଘ୍ନ ଆସୁ ପଛେ ସେ ସେଇ ପରିବାରକୁ ଇଷ୍ଟମୁଖୀ କରିବ, ଏଇଟା ହିଁ ଆମର ଲକ୍ଷ୍ୟ। ତେଣୁ ଆମେ ସେଇଭଳିଆ ତାକୁ ଟ୍ରିଟମେଣ୍ଟ କରିବା। ଆଉ ଯଦି ବିଳାସ ବ୍ୟସନ ତାକୁ ଆବଶ୍ୟକତା ଅନୁସାରେ ସବୁ ଜିନିଷ ଯୋଗାଇ ଦେବା, ତେଣୁ ସିଏ ତ ପୁରା ସୌଖିନ ହେଇଗଲା ପିଲାଟା। ତେଣୁ ଏଇ ଜିନିଷଟା ଦେଖିବା ବହୁତ ଆବଶ୍ୟକତା ରହିଛି। ତାପରେ ମାତୃଭକ୍ତି, ଗୋଟେ ପିଲା ମାତୃଭକ୍ତି ହେବା ଦରକାର। ମାତୃଭକ୍ତି ଅଟୁର୍ଯ୍ୟତ ସେଇ ছেলে ହେଇ କୃତି ତତ। ତାର ଗୋଟେ ଉଦାହରଣ ମୁଁ ଦେବି ମାତୃଭକ୍ତିର। ମା ମାନେ ମାପିଦେବା। ମାପିଦେବା ମାନେ ଛୁଆର ଆବଶ୍ୟକତା ଯାହା ସେଇଟାକୁ ପୂରଣ କରିବା ମାର କର୍ତ୍ତବ୍ୟ, ତା ଦ୍ୱାରା ଯୋଉଟା ଆବଶ୍ୟକତା। ତେଣୁ ମା ମାପିପାରେ ବୋଲି ତାକୁ ମା କୁହାଯାଏ। ତେଣୁ ଦିନିକର କଥା, ମାତା ମନମୋହିନୀ ଦେବୀ ବିଲ ଦେଇକିନା ଗାଧେଇବା ପାଇଁ ପ୍ରତ୍ୟେକ ଦିନ ଯାଆନ୍ତି। ରାସ୍ତାରେ ଗଲାବେଳକୁ ଦୂର ହୁଏ ବୋଲି ପାବନା ନଦୀ, ତେଣୁ ପ୍ରତ୍ୟେକ ଦିନ ବିଲ ଦେଇକରି ସେ ଗାଧେଇବା ପାଇଁ ଯାଆନ୍ତି। ଏଇ ଗାଧେଇବା ପାଇଁ ଯାଉ ଯାଉ ହଠାତ୍ ଦିନେ ସେ ଜମିର ମାଲିକ ସେ ମାତା ମନମୋହିନୀ ଦେବୀକୁ ବହୁତ ଗାଳି ଦେଲା। ଯେତେବେଳେ ମାତା ମନମୋହିନୀ ଦେବୀକୁ ବହୁତ ଗାଳି ଦେଲା, ସେତେବେଳେ ଠାକୁର ଥାଆନ୍ତି ନାହିଁ। ସେତେବେଳେ ଠାକୁର ଯାଇଥାନ୍ତି କୁଷ୍ଟିଆକୁ। ଯେତେବେଳେ ଫେରନ୍ତି, ଫେରିଲା ପରେ ଶୁଣନ୍ତି ଯେ ମାତା ମନମୋହିନୀ ଦେବୀ ତାଙ୍କ ମାଆଙ୍କୁ ଭୀଷଣ ଗାଳି ଦେଇଛନ୍ତି। ସେଇ ଦିନରୁ ଶ୍ରୀ ଶ୍ରୀ ଠାକୁର ସେ ଭୂଇଁରେ ଖାଇବା ପାଇଁ ଆରମ୍ଭ କଲେ। ସେତେବେଳେ ମାତା ମନମୋହିନୀ ଦେବୀ ପଚାରିଲେ ଯେ ପୁଅ, ତୁମେ କାହିଁକି ତଳେ ଖାଉଛ, ଏ ମାଟିରେ କାହିଁକି ଖାଉଛ? ସେତେବେଳେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଯେ ମା, ତତେ ସେଇ ଯେଉଁ ଲୋକଟା ଗାଳି ଦେଲା ମୋତେ ବହୁତ କଷ୍ଟ ହେଲା। ମୁଁ ଯେତେ ପର୍ଯ୍ୟନ୍ତ ତୋର ଏଇ ମନସ୍କାମନାଟା ପୂର୍ଣ୍ଣ ନ କରିଛି ସେତେ ପର୍ଯ୍ୟନ୍ତ ଏଇଠି ଖାଇବି। ଏଇଭଳିଆ ମାସ ଯାକ ସେ ଖାଇଛନ୍ତି। କିଛି ଦିନ ପରେ ସେ ଜମି ମାଲିକର ଏଭଳିଆ ଗୋଟେ ପରିସ୍ଥିତି ହେଲା, ସେ ଜମିଟା ବିକ୍ରି କରିବା ପାଇଁ ସେ ଇଚ୍ଛା କଲା। ଯେତେବେଳେ ଇଚ୍ଛା କଲା, ଶ୍ରୀ ଶ୍ରୀ ଠାକୁର ସେ ଜମିଟାକୁ କିଣିଲେ। କିଣିକିନା ମାଙ୍କୁ ଉପହାର ଭାବରେ ଦେଲେ। ଆଉ ଆମ ଭିତରେ ଯଦି ସେଇଭଳିଆ ହେଇଥାନ୍ତା, ଆମ ମାଆକୁ କିଏ ଯଦି ଗାଳି ଦେଇଥାନ୍ତା, ଆମେ ତ ବାଡ଼ି ଧରିକିନା ତା ସହିତ କଳି ଲାଗିତେ ଯାଇଥାନ୍ତୁ। କିନ୍ତୁ ଠାକୁର କ'ଣ କଲେ? ଠାକୁର ତାଙ୍କୁ ଭଲ ପାଆନ୍ତି ବୋଲି ସେ ଜିନିଷଟା ଯୋଗେଇ ଦେଲେ। ତେଣୁ ମାଙ୍କ ପ୍ରତି ପିଲାମାନଙ୍କର ଭକ୍ତି ରହିବା ଆବଶ୍ୟକତା ରହିଛି। ଆଉ ଗୋଟେ ଜିନିଷ, ସବୁଠାରୁ ବଡ଼ ଜିନିଷ, ଆମେ ଯେଉଁ ପିଲାମାନଙ୍କୁ ବହୁତ ଜିନିଷ ଦେଖନ୍ତୁ, ଧରି ନିଅନ୍ତୁ ଆମେ ତିନି ଚାରି ଭାଇ ଅଛୁ, ତାଙ୍କର ବି ଛୁଆ ପିଲା ଅଛନ୍ତି, ବା କୌଣସି ଜାଗାକୁ ଯାଇଛୁ, କୌଣସି ବାହାଘର ବା ବ୍ରତଘର ବା କୌଣସି ସେରିମନିରେ, ସେଠି ସବୁ ବନ୍ଧୁବାନ୍ଧବ ମାନେ ଏକାଠି ହେଲେ। ସେଇ ଏକାଠି କ'ଣ ହୁଏ, ଯେତେବେଳେ ସମସ୍ତେ ଏକାଠି ଥାନ୍ତି, ଅନ୍ୟ ବି ଛୋଟ ଛୋଟ ଛୁଆ ଥାନ୍ତି, ସେଇ ସମୟରେ କ'ଣ ହୁଏ, ବହୁତ ମା ମାନେ ଲୁଚେଇ ଲୁଚେଇକିନା ତାଙ୍କ ଛୁଆମାନଙ୍କୁ ଖାଇବା ପାଇଁ ରଖିଦେଇଥାନ୍ତି। ବା ଧରି ନିଅନ୍ତୁ ବାପା ଗୋଟେ କିଛି ଜିନିଷଟା ଆଣିଲେ, ତାହେଲେ କ'ଣ କରନ୍ତି, ତାଙ୍କ ନିଜ ଛୁଆମାନଙ୍କୁ ଲୁଚେଇକିନା ଖାଇବା ପାଇଁ ଦିଅନ୍ତି। ଆଉ ତାଙ୍କର ଯଦି ଭାଇ ବା ଦେଢ଼ଶୁରର ବା ଆଉ ଅନ୍ୟ କୌଣସି ସେ ପରିବାରରେ ଛୁଆମାନେ ଥାଆନ୍ତି, ତାଙ୍କୁ ଦିଅନ୍ତି ନାହିଁ। ଆଉ ପିଲାମାନଙ୍କୁ କୁହନ୍ତି ଯେ ତୁ ଏଇଟା ଖାଇଦେ, ନହେଲେ ସେମାନେ ଦେଖିଲେ ତୋତେ ମାଗିବେ। ଏଇ ଜିନିଷଟା କ'ଣ ହୁଏ, ବଡ଼ ହେଲା ବେଳକୁ ତାଙ୍କ ପ୍ରତି ସ୍ୱାର୍ଥ ଜାଗ୍ରତ ହୁଏ। ସେଇ ଛୁଆମାନଙ୍କ ପ୍ରତି ସ୍ୱାର୍ଥ ଜାଗ୍ରତ ହୁଏ। ଯେତେବେଳେ ବଡ଼ ହୁଅନ୍ତି, ସେତେବେଳେ ବାପା ମାଆଙ୍କ ପ୍ରତି ସ୍ୱାର୍ଥ କରନ୍ତି। ସ୍ୱାର୍ଥ ମାନେ ତାଙ୍କୁ ଛାଡ଼ିକିନା ପଳାନ୍ତି। ଆଉ ତେତେବେଳେ ବାପା ମାଆଙ୍କର ଆବଶ୍ୟକତା ଜିନିଷ ବୁଢ଼ା ସମୟରେ ସେମାନେ ପୂରଣ ହିଁ କରନ୍ତି ନାହିଁ। ଏଇ ଜିନିଷଟା ବି ଲକ୍ଷ୍ୟ କରିବା ଦରକାର। ସମସ୍ତଙ୍କୁ, ନିଜ ଛୁଆ ଅନ୍ୟ ଛୁଆ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଦରକାର। ଆଉ ଗୋଟେ ଜିନିଷ କ'ଣ ଅଛି, ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା ଦାଦାଙ୍କ ସମୟରେ, ଆଚାର୍ଯ୍ୟ ଦେବଙ୍କ ସମୟରେ ହେଇଛି ଯେ ସେଇଟା ବି ଆପଣମାନେ ବହୁତ ଥର ଶୁଣିଛନ୍ତି ମଧ୍ୟ। ଗୋଟେ ଛୋଟ ଛୁଆଟା ଗୋଟେ ପଥରରେ ଝୁଣ୍ଟି ହେଇଗଲା। ଝୁଣ୍ଟି ଯେତେବେଳେ ହେଲା, ସେ ଭୀଷଣ କାନ୍ଦିଲା, କାହିଁକି ଆଙ୍ଗୁଳିରେ ବାଜିଥିଲା। ଭୀଷଣ ଯେତେବେଳେ କାନ୍ଦୁଛି, ସେ ମାଟି ଆଉ ସହିପାରିଲାନି। ଯେତେବେଳେ ତାକୁ କାନ୍ଦିବା ବନ୍ଦ କରିବା ପାଇଁ ଚେଷ୍ଟା କଲା, ସେ ଆଉ କାନ୍ଦ ବନ୍ଦ ହିଁ କଲା ନାହିଁ। ତାପରେ କ'ଣ କଲା? ଯେଉଁ ପଥରଟାରେ ସେ ଝୁଣ୍ଟି ହେଇଥିଲା, ସେ ପଥରଟିକୁ ବାଡ଼େଇଲା, ମାନେ ପିଟିଲା। ଯେତେବେଳେ ପିଟିଲା, ସେ ଛୁଆଟା କାନ୍ଦ ବନ୍ଦ କରିଦେଲା। ଆଚାର୍ଯ୍ୟ ଦେବ ସେଇ ଜିନିଷଟା ଦେଖୁଛନ୍ତି। ଯେଉଁ ଆମର ଦାଦା ଥିଲେ, ସେ ଦାଦା ସେଇ ଜିନିଷଟା ଦେଖୁଛନ୍ତି। ଯେତେବେଳେ ଦାଦା ସେଇ ଜିନିଷଟା ଦେଖୁଛନ୍ତି, ତାଙ୍କ ପାଖକୁ ଯେତେବେଳେ ପ୍ରଣାମ କରିବା ପାଇଁ ଆସିଲେ, ପ୍ରଣାମ କରି ଆସିଲା ବେଳକୁ ଦାଦା କହୁଛନ୍ତି ଯେ ମା, ତୋ ଛୁଆଟାକୁ ତୁ କାନ୍ଦ ବନ୍ଦ ନ କରିପାରିଲୁ ବୋଲି ସେ ପଥରଟାକୁ ବାଡ଼େଇଲୁ, ବାଡ଼େଇଲା ସତ୍ତ୍ୱେ ସେ ଛୁଆଟା ଚୁପ୍ ହେଇଗଲା। ତାହେଲେ ତୋ ଛୁଆଟାକୁ କ'ଣ ଶିକ୍ଷା ଦେଲୁ? ପ୍ରତିଶୋଧର ଶିକ୍ଷା ଦେଲୁ। ମାନେ ତତେ ଯିଏ ବାଡ଼େଇବ, ତୁ ବି ତାକୁ ଉଲ୍ଟା ବାଡ଼େଇବୁ। ମାନେ ଏଇ ଶିକ୍ଷାଟା ସେ ଛୁଆଟାକୁ ଦେଲୁ। ତାହେଲେ ଆମେ ଏଇ ଜିନିଷଟା ବି ଲକ୍ଷ୍ୟ ଦେବା ଦରକାର ପ୍ରତ୍ୟେକଟି କର୍ମ। ସେଇଥିପାଇଁ ମୁଁ ଫାଷ୍ଟ କହିଲି, ପ୍ରଥମେ ବାପା ମା ଆଚରଣ କରିବା ଦରକାର। ବାପା ମା ଯଦି ଆଚରଣ କରନ୍ତି, ତାହେଲେ ଛୁଆ ମଧ୍ୟ ଠିକ ଭାବରେ ସେଇ ଜିନିଷଟାକୁ ଆକ୍ସେପ୍ଟ କରିବ। ଆଉ ଯଦି ନ କରେ, ତାହେଲେ ସେଇ ଜିନିଷଟା ହେବ ନାହିଁ। ଆଉ ଗୋଟେ କଥା କହି ମୋର ବକ୍ତବ୍ୟ ଶେଷ କରିବି। ସେଇ ଜିନିଷଟା ମୋର ଅଛି, ସ୍ୱାମୀ ପ୍ରତି ଟାନ ଯେମିନି ছেলে ଜୀବନ ପାଇତେମିନି। ଆମେ କ'ଣ ଭାବୁ, ଗୁରୁତ୍ୱ ବେଶୀ ଦେଉ ଛୁଆ ପ୍ରତି। ସ୍ୱାମୀ ଅପେକ୍ଷା ଆମେ ଛୁଆମାନଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତୁ, ଛୁଆକୁ ବେଶୀ ଭଲ ପାଉ। କିନ୍ତୁ ଠାକୁର କହିଛନ୍ତି, ଛୁଆ ଅପେକ୍ଷା ସ୍ୱାମୀରକୁ ବେଶୀ ଭଲ ପାଇବା ଦରକାର, ସ୍ୱାମୀକୁ। ତାର ଗୋଟେ ଉଦାହରଣ, ଦିନେ ବିଜୟ ଦା ସେ ତାଙ୍କ ସାଙ୍ଗ ଘରକୁ ଯାଇଥାନ୍ତି ବହୁତ ଦିନ ପରେ। ବିଜୟ ନାୟକ ଯିଏ ଓଡ଼ିଶାର ଜଣେ ସହପ୍ରତିରିତିକ, ତାଙ୍କ ସାଙ୍ଗ ଘରକୁ ବହୁତ ଦିନ ପରେ ଯାଇଥାନ୍ତି। ତାକୁ ଫୋନରେ କହିଥାନ୍ତି ତାଙ୍କ ସାଙ୍ଗକୁ ଯେ ମୁଁ ଆଜି ତୋ ଘରକୁ ଯିବି, ତୋ ଘରେ ଆଜି କିଛି ସମୟ ରହିବି, ରହିଲା ପରେ ତାପରେ ମୋର ଗୋଟେ ଉତ୍ସବ ଅଛି, ମୁଁ ସେଇଠିକୁ ଯିବି। ତ ସେ ସାଙ୍ଗଟି ବହୁତ ଖୁସି ହୁଏ, ବହୁତ ଦିନ ପରେ ତା ସାଙ୍ଗଟି ଆସୁଛି। ତ ଯେତେବେଳେ ବହୁତ ଖୁସି ହୁଅନ୍ତି, ସେ ଖୁସି ହେଲା ପରେ ତାଙ୍କ ସାଙ୍ଗ ତାଙ୍କ ସ୍ତ୍ରୀକୁ କୁହନ୍ତି ଯେ ମୋର ଗୋଟେ ସାଙ୍ଗ ଆସୁଛନ୍ତି, ଆଉ ସେ ମାଛ ମାଂସ ପିଆଜ ରସୁଣ କିଛି ଖାଏନି, ତା ପାଇଁ ପୁରା ନିଷ୍ଠାପର ଭାବରେ ବଢ଼ିଆ ସେ ରୋଷେଇ କରିଦେବ, ଆଉ ସେ ଯେମିତି ସେ ଘରେ ରହି ସେ ଆମ ଘରେ ଟିକେ ରହିବ, ରହିଲା ପରେ ତାକୁ ଖାଇବା ପିଇବା ପରେ ସେ ତାର ସତ୍ସଙ୍ଗକୁ ସେ ଯିବ, ଉତ୍ସବକୁ। ତ ତାଙ୍କ ସ୍ତ୍ରୀ ରାଜି ହେଇଛନ୍ତି। ଯାହା ବି ହଉ, ଖରା ସମୟ, ହଠାତ୍ ଦାଦା ବିଜୟ ଦା ପହଞ୍ଚିଲେ ସେ ତାଙ୍କ ସାଙ୍ଗ ଘରକୁ। ଯେତେବେଳେ ବହୁତ ଖରାଟେ, ତାଙ୍କ ସ୍ତ୍ରୀ, ତାଙ୍କ ସାଙ୍ଗଙ୍କ ସ୍ତ୍ରୀ ପାଣି ଦେଲେ। ପାଣି ଦେଉ ଦେଉ ତାଙ୍କ ସ୍ୱାମୀ ବି ମଧ୍ୟ, ମାନେ ତାଙ୍କ ସାଙ୍ଗ ବିଜୟ ଦାଙ୍କ ସାଙ୍ଗ ବି ସେ ସମୟରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାପରେ ଯେତେବେଳେ କହୁଛନ୍ତି ତାଙ୍କ ସ୍ତ୍ରୀକୁ ଯେ ପାଣି ଗ୍ଲାସ ମୋତେ ଟିକେ ଆଣିକିନା ଦିଅ, ବହୁତ ଖରାରେ ବହୁତ ଶୋଷ ଲାଗୁଛି। ସେତେବେଳେ ତାଙ୍କ ସ୍ତ୍ରୀ କହୁଛନ୍ତି, ତୁମେ ଟିକେ ନିଜେ ନେଇକିନା ପାଣି ପିଇ ଦିଅ, ଛୁଆଟା ପୁରା ବହୁତ କାନ୍ଦୁଛି, କେତେ ଅଳି କରୁଛି ଦେଖୁନ, ତୁମେ ଯାଇକିରି ନିଜେ ପାଣିଟା ନେଇଯାଅ। ସେ ସେତେବେଳେ କହିଲେ, ମୋତେ ତ ବହୁତ ଅସହ୍ୟ ଲାଗୁଛି, ବହୁତ ଶୋଷ ଲାଗୁଛି, ତୁମେ ଟିକେ ପାଣି ଦେଇଥିଲେ ଭଲ ହୁଅନ୍ତା। ସେତେବେଳେ ତାଙ୍କ ସ୍ତ୍ରୀ ଦ୍ୱିତୀୟ ଥର ସେଇ କଥା ହିଁ କହୁଛନ୍ତି, ତୁମେ ଟିକେ ଦେଖିପାରୁନ ଛୁଆଟା କେତେ କାନ୍ଦୁଛି, ଆଉ ତୁମେ ଟିକେ ନେଇଗଲେ ହୁଅନ୍ତାନି? ତାପରେ ସେ ଉଠିକିନା ପାଣି ନେଇଛନ୍ତି। ଯେତେବେଳେ ପାଣି ନେଇଛନ୍ତି, ପାଣି ନେଲା ପରେ ତାପରେ ତାଙ୍କ ରୋଷେଇ ବାସ ହେଇଛି, ସରିଲା ପରେ ସେତେବେଳେ ଯେତେବେଳେ ଖାଇବା ପାଇଁ ଦେଉଛନ୍ତି, ବିଜୟ ଦା କହିଲେ, ମୁଁ ତୁମ ଘରେ ଖାଇବି ନାହିଁ। କାହିଁକି ଖାଇବିନି? ସେତେବେଳେ କହିଲେ, ତୁମ ସ୍ୱାମୀର ଆବଶ୍ୟକତାଠୁ ତୁମ ପିଲାର ଆବଶ୍ୟକତା ତୁମେ ବେଶୀ ଦେଖିଲ। ତୁମ ଛୁଆଟା ତ କାନ୍ଦି କାନ୍ଦି ମରିଯାଇ ନଥାନ୍ତା, ତୁମ ସ୍ୱାମୀର ସେବା କରିବାର ତୁମର ଆବଶ୍ୟକତା ଥିଲା। ସେଇଥିରେ ଠାକୁରଙ୍କର ଗୋଟେ ବାଣୀ ଅଛି, ସ୍ୱାମୀ ସେବାକୁ ଉପେକ୍ଷା କରି ସନ୍ତାନ ଚର୍ଚ୍ଚାରେ ପାଗଳ ଯିଏ, ସ୍ୱାମୀ ସେବାକୁ ଉପେକ୍ଷା କରି ସନ୍ତାନ ଚର୍ଚ୍ଚାରେ ପାଗଳ ଯିଏ, ସେଇ ନାରୀର ଭାଗ୍ୟ ବେତାଳ, ସନ୍ତାନ ବି ସାତ ପାଞ୍ଜିରୁ ଯାଏ। ଠାକୁର କେତେ ସୁନ୍ଦର ବାଣୀଟେ ଦେଇଛନ୍ତି। ତାପରେ ତୁମେ ତ ବହୁତ ଉଚ୍ଚ ଶିକ୍ଷିତ ଝିଅ ମା, ତୁମେ ବହୁତ ଉଚ୍ଚ ଶିକ୍ଷିତ, ତୁମେ ସ୍ୱାମୀ ସେବାଠୁ ତୁମେ ସନ୍ତାନ ସେବାଟାକୁ ବେଶୀ ମାନ୍ୟତା ଦେଲ। ଆଉ ତୁମେ ମୋତେ ଯୋଉ ଖାଦ୍ୟଟା କରିକିନା ଦେବ, ସେଇ ଖାଦ୍ୟଟା କିଭଳି ହେବ ମୁଁ ସେଟା ଲକ୍ଷ୍ୟ କରୁଛି, ତେଣୁ ତମ ଘରେ ମୁଁ ଖାଇବି ନାହିଁ। ତାହେଲେ ଚିନ୍ତା କରନ୍ତୁ, ମାନେ ପ୍ରତ୍ୟେକଟି ଜିନିଷ ଶ୍ରୀ ଶ୍ରୀ ଠାକୁର ଆମକୁ ଶିଖେଇଛନ୍ତି, ଛୋଟ ଛୋଟ ଜିନିଷକୁ ନେଇ କେତେ ସୁନ୍ଦର ଭାବରେ ଶିଖେଇଛନ୍ତି। ଯଦି ଆମେ ତାକୁ କଣ୍ଟାଏ କଣ୍ଟାଏ ପାଳନ କରିବା ବିଧି ବିଧାନ ଦେଇକିନା, ତାହେଲେ 100% କିଛି ନା କିଛି ଛୁଆର ପରିବର୍ତ୍ତନ ନିହାତି ହେବ। ସେଇଥିପାଇଁ ମୁଁ ପ୍ରଥମ କହିଛି, ଗୋଟେ ସନ୍ତାନ ଜନ୍ମ କରାଯାଏ, ତାକୁ ତିଆରି କରିବା ବହୁତ କଷ୍ଟ। ଆଉ ଏଇ କଷ୍ଟ ଭିତରେ ସବୁଠାରୁ ବେଶୀ ଭୂମିକା ହେଉଛି ବାପା ମା। ବାପା ମାଙ୍କର ଚରିତ୍ର ଯେଭଳି ହେବ, ଛୁଆମାନେ ତଦ୍ରୂପ ହେବେ। ତେଣୁ ବାପା ମା, ଛୁଆ ପିଲା ସମସ୍ତେ ପ୍ରତ୍ୟେକ ଦିନ ଠାକୁରଙ୍କର ଯେଉଁ ବିଧାନଟି ଅଛି ତାକୁ ପାଳନ କରିବା ଆବଶ୍ୟକତା ରହିଛି। ଆଉ ଯଦି ସେଇ ବିଧାନଟି ପାଳନ କରନ୍ତି, ତାହେଲେ ସେମାନେ ନିହାତି ତାଙ୍କ ସନ୍ତାନକୁ ପରିବର୍ତ୍ତନ କରିବେ। ଯାହା ହଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଟାଇମ୍ ତ ହେଇଯାଇଛି। ତେଣୁ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ନିରାମୟ ପାଇଁ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ସମସ୍ତେ ଶାନ୍ତି ସ୍ୱସ୍ତି ରୁହନ୍ତୁ, ସମସ୍ତଙ୍କର ପଞ୍ଚମହାଜୀବ ନିଷ୍ଠୀଭୂତ ହଉ, ଏଇଭଳିଆ ଠାକୁରଙ୍କୁ ଧରି ସେମାନେ ଚାଲନ୍ତୁ, ଏହା ହିଁ ଠାକୁରଙ୍କ ପାଖରେ ମୋର ବିନତି। ଜୟ ଗୁରୁ ଦାଦା, ଜୟ ଗୁରୁ।